ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ସକାଳେ କାମଦାମ ସବୁ ସରେଇ ଦେଇଛି, ମୋ ନିତ୍ୟକର୍ମ ଗାଧୁଆ ପାଧୁଆ ସବୁ କାମ ସରେଇ ଦେଇଛି, ଠାକୁର ପୂଜା ବି କରିଦେଇଛି। କରିଦେଇକି ବର୍ତ୍ତମାନ କଣ ଚା ପିଇବା ପାଇଁ ଯିମି। ଗାଧୋଇ ପାଧୋଇ ଆସିଲା ପରେ ଆଉ ଟିକେ ଚା ନ ପିଇନେ ମାନେ ଦିନ ସାରା ଅଧୁରା ଅଧୁରା ରକମ ଲାଗେ ଦିନଟା। ସେଇଥିପାଇଁକି ଆଗେ ଚାଲନ୍ତୁ ଚାଟା ପିଇଦେବା। ଚା କରିକି ଟିକେ ପିଇଦେବା। ପିଇ ଦେଇ ସାରିଲା ପରେ କାମ ଷ୍ଟାର୍ଟ କରିବା। କାମ ତ ସକାଳୁ ପୁରୁ ହେଉଛି, କିନ୍ତୁ ଆଉ ଯେ ଘରର ଯେଉଁ ମୁଖ୍ୟ କାମ, ଯେଉଁ ମାନେ ରୋଷେଇବାସ କାମ, ଏବେଠୁ ଚା ପିଇ ସାରିଲା ପରଠୁ ଷ୍ଟାର୍ଟ କରିବା। ହଁ, ଆପଣଙ୍କୁ ପ୍ରଥମରୁ କହି ରଖୁଛି, ମୋ ଭିଡ଼ିଓକୁ ପ୍ଲିଜ୍ ହେଉଛି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋ ଭିଡ଼ିଓକୁ ମାନେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଚା କରିବା। ମୋର ଏବେ ଚା ରେଡ଼ି ହେଇଗଲା। ଦେଖନ୍ତୁ, ଚା କରିକି ଘିନି ଆସିଛି ଆଉ ଚା ପିଇଦେମି। ପିଇ ଦେଇ ସାରିଲା ପରେ ତାପରେ ଯାଇକି ଆଉ ସବୁ କାମ ଷ୍ଟାର୍ଟ କରିମି। ଏ ଚା ପିଇବାର ବି ଗୋଟେ ଷ୍ଟୋରି ଅଛି। ଆଉ ମୁଁ ଯେତେବେଳେ ବର୍ତ୍ତମାନ ମୁଁ ଚାଟା ପିଇଦିଏ, ଥଣ୍ଡା ହେଇଗଲାଣି ଚାଟା। ଚାଟା ପିଇଦିଏ। ପିଇ ଦେଇ ସାରିଲା ପରେ ଆପଣଙ୍କୁ କହିମି ସେ ଷ୍ଟୋରିଟା କ'ଣ, ମୁଁ କେରକମ ମୋର ଚା ପିଇବା ଅଭ୍ୟାସ ହେଲା। ମୁଁ ଏବେ ଚାଟା ପିଇ ଦେଉଛି। ଚାଟା ଥଣ୍ଡା ହେଇଗଲାଣି, ଏବେ ଚାଟା ପିଇ ଦେଉଛି। ଏବେ ମୋର ଚା ପିଇବା ସରିଗଲା। ଆଉ କହିଥିଲି ମୋର କେରକ ଚା ଅଭ୍ୟାସ ହେଲା, ସେ କଥା ଆପଣଙ୍କୁ ଜଣେଇମି। ଆଉ ଚା ପିଇବାର ଷ୍ଟୋରି ବୋଲିକି କ'ଣ ନା, ମୁଁ ଯେତେବେଳେ ବାହା ହେଇକି ଆସିନି, ମୋର ଚା ଅଭ୍ୟାସ ନଥିଲା। ହେଲେ ମୋ ଶାଶୁ ଶ୍ୱଶୁର ଚା ପିଅନ୍ତି, ଆଉ ଶ୍ୱଶୁର ତ ଚା ପିଅନ୍ତି, ଯାରକ ସମସ୍ତେ ଚା ପିଅନ୍ତି। ମୋ ଶାଶୁ ଟିକେ ବେଶୀ ଚା ପିଅନ୍ତି, କାହିଁକିନା ସେ ସକାଳେ କିଛି ଖାଆନ୍ତିନି। ସେଇ ଚାର ଯାହା ଥିବ, ମୁଢ଼ି, ରୁଟି, ପିଠା ଯାହା ଥିବ, ସେ ଚାରେ ପକେଇକି ଖାଇଦିଅନ୍ତି। ତାପରେ ଯାଇକି ଦ୍ୱିପହରକୁ ଭାତ ଖାଆନ୍ତି। ଆଉ ସେ କ'ଣ, ମୁଁ ଯେତେବେଳେ ତାଙ୍କୁ ଚାହା କରିକି ଦିଏ, ସେ କୁହନ୍ତି, ତୁ ଟିକେ ଚା ପିଉନି ଏଥିରୁ। ମୁଁ ଯେତେ ମନା କଲେ ସେ ଜବରଦସ୍ତି କରିକି ଚା ଦେବେ। ଆଉ ତାପରେ ମୁଁ ଚା ପିଇପାରେନି, ମୋତେ ଡର ଲାଗେ। ମୁଁ କହେ, ନା, ଚା ପିଇମିନି, ଗରମ ହେଇଛି, ମୋ ଜିଭ ପୋଡ଼ିଯିବ, ସେଇଥିପାଇଁକି ମୁଁ ଚା ପିଇନି। ମୋତେ କହେ, ତାଟିଆରେ ଚା ପିଇ, ତାକୁ ଫୁଙ୍କି ଫୁଙ୍କିକି ପିଇବୁ, ସେ ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲା ପରେ ପିଇଦେବୁ, ଜଣାପଡ଼ିବନି, ଗରମ ଜଣାପଡ଼ିବନି। ସେବେଠୁ ମୋର ତାଟିଆରେ ଚା ପିଇବାର ଅଭ୍ୟାସ ଅଛି। ଆଉ କହିବେ, ସକାଳୁ ପୁରୁ ଗାଧେଇକି ରହୁଛୁ, ରନ୍ଧାବଢ଼ା ସଇନେ ଯାଇକି ଖାଉଛୁ, ତୁ ସକାଳୁ ଆଗର ଗାଧେଇ ପାଧେଇ ସାରିକି ଆମନିକି ଚା କରୁଛୁ, ସେଇ ଚା ଟିକେ ପିଇଦେବୁ। ସେଇ ତାଙ୍କରି ସାଙ୍ଗରେ ବସିକି ତାଙ୍କୁ ଚା କରିକି ଦେମି, ମୁଁ ପିଇମି, ତାଙ୍କ ସାଙ୍ଗରେ ବସିକି ପିଉ ପିଉ ମୋର ଅଭ୍ୟାସ ହେଇଗଲା। ଆଉ ଏରକ ଅଭ୍ୟାସ ହେଇଛି ଯେ ସକାଳୁ ଟିକେ ଗାଧୁଆ ପାଧୁଆ ପରେ ଚା ଟିକେ ନ ପିଇଲା ବେଳକୁ ଘଣ୍ଟେ 2 ଘଣ୍ଟା ପରେ ମୁଣ୍ଡ ବିନ୍ଧୁଛି। ଯାହା ହଉ, ଏରକ ତ ଚାଲିଛି। ଚା ପିଇ ଦେଇ ସାରିଲା ପରେ ବି ମାନେ ମୁଡ଼୍ ପୁରା ଫ୍ରେଶ୍ ହେଲା ଭଳିଆ ଲାଗୁଛି। ଚା ପିଆ ସରିଗଲାଣି, ମୁଁ ଆଉ ବେଶୀ ସମୟ କଥା ହେଇପାରିନି। ଛୁଆ ଟ୍ୟୁସନ୍ରୁ ଆସିଲେଣି, ଆଉ ମୁଁ ଯାଉଛି ତାଙ୍କ ପାଇଁକି ରନ୍ଧାବଢ଼ା କରିମି। ଆଉ ଗେଲୁନୁକୁ ଜ୍ୱର ଥିଲା 2 ଦିନ ହେଲା, ମେଡ଼ିସିନ ଖାଇଲା, ଜ୍ୱର କମିଯାଇଥିଲା। ପୁଣି କାହିଁକି ସକାଳେ ତାକୁ ହାଲକା ଟିକେ ଟିକେ ଜ୍ୱର ଆସିଲାଣି, ତା ଦେହ ଗରମ ଲାଗୁଛି। ଆଉ ଯାଉଛି ତା ପାଇଁ ଖାଇବା ବନେଇମି। ଖାଇବା ବନେଇବା କଥା କହିଲା ବେଳକୁ ଆଗର ମନକୁ ଆସେ ତରକାରୀ। ତରକାରୀ କ'ଣ କରିବା, ଯେ ତରକାରୀଟା କନେ କି ଛୁଆମାନେ ଖୁସିରେ ଖାଇଦେବେ, ସେ ରୁଟି ହଉ କି ଭାତ ହଉ, ଯାହା ହଉ, ତରକାରୀ କଥା ଆଗର ମନକୁ ଆସେ। ଏରକମ ସବୁବେଳେ ତ ଆଉ ଆଳୁ ଭଜା କରିକି ଦେଇ ହେବନି, କାହିଁକିନା ତା ସାଙ୍ଗରେ ପରିବା ବି ଛୁଆଙ୍କୁ ଖାଇବାକୁ ଦେଇତେ ପଡ଼ିବ। ଏଥିପାଇଁ କ'ଣ ତରକାରୀ କରିମି? ଯାଉଛି ପରିବା କ'ଣ ଆଣିଥିଲେ ମୁଁ ଦେଖେ, ସେଇଥର ଯାହା ଥିବ ତାଙ୍କ ପାଇଁକି ତରକାରୀ ବନେଇମି, ସେ ଖାଇବେ। ନହେଲେ ଏଣୁ ତେଣୁ କିଛି ଖାଉନାହାନ୍ତି ଛୁଆମାନେ। ପରିବାର ଅଛି ଭେଣ୍ଡି, କାକୁଡ଼ି, ତାର ଅଛି ଜହ୍ନି ଆଉ ବାଇଗଣ। ଏତିକି ପରିବା ଆଣିଛନ୍ତି, ଏତିକି ଅଛି। ଯାଉଛି ଭାବୁଛି ଭେଣ୍ଡି ଆଳୁ ଭଜା କରିଦେମି। ଭେଣ୍ଡି ଛୁଆ ଖାଇତେ ବସନ୍ତି, ବେଶୀ ନହେଲେ ବି କିଛି କିଛି ଖାଆନ୍ତି, ଭେଣ୍ଡି ଟିକେ ଟିକେ ଖାଆନ୍ତି କହିନେ, ଆଉ ଟିକେ ଟିକେ ଭେଣ୍ଡି ଖାଆନ୍ତି। ଭେଣ୍ଡି ଆଳୁର ଭଜା କରିଦେମି। ପଖାଳ ଖାଇବା ଲୋକ ପଖାଳ, ଯିଏମାନେ ପଖାଳ ଖାଇବା କଥା ସେ ପଖାଳ ଖାଇବେ, ରୁଟି ଖାଇବା କଥା ଭଜା ଧନିକି ବି ରୁଟି ଖାଇଦେବେ। କ୍ଷୀର ଅଛି, କ୍ଷୀର ରୁଟି ଭଜା ଧନିକି ଖାଇଦେବେ, ରୁଟି ଖାଇଦେବେ। ଯାଉଛି ଭେଣ୍ଡି ଆଳୁ କାଟିଦିଏ, ଭେଣ୍ଡି ଆଳୁର ଭଜା ବନେଇବି। ସକାଳ ବେଳା ବହୁତ ଜୋରସେ ଖରା କରିଥିଲା। ଆମେ ଖାଇ ପିଇକି ଶୋଇଲେ। ଏତେ ଖରା କରିଥିଲା ଯେ ଘରୁ ବାହାରକୁ ବାହାରି ହେଉଥିଲାନି, ଏତେ ଖରା କରିଥିଲା। ଆଉ ଖାଇ ପିଇ ଦେଇକି ତ ଆମେ ଶୋଇଛେ, ଜଷ୍ଟ ମୋ ଆଖି ନାଗିଯାଇଛି, ମେଘ ପକେଇଲା। ଏତେ ଜୋର ମେଘ ପକେଇଲା, ମୁଁ ଯାଇକି ଲୁଗା ତୋଳୁ ତୋଳୁ ମୁଁ ଗୋଟା ସାରା ଓଦା ହେଇଗନି। ଆଉ ତାକୁ ଲୁଗା ତୋଳିକି ରଖିଦେଇକି ଆସିକି ବସିଛି। ବର୍ଷା କମିଗଲା। ବର୍ଷା କମିଗଲା ପରେ ମୁଁ ଉଠିକି ଆସିଛି। ଦେଖନ୍ତୁ, ବର୍ଷା ହେଇସାରିଲା ପରେ କେମିତି ଦେଖାହେଉଛି। ଏବେ ବି ଆକାଶର ମେଘ ଦେଖାହେଉଛି।
ଦେଖନ୍ତୁ କେନକ ମେଘୁଆ ଦେଖାହେଉଛି, ଆକାଶ ମେଘୁଆ ଦେଖାହେଉଛି, ବର୍ଷା କମିଯାଇଛି। ମୁଁ ଯାଉଛି ଏବେ ଘର ଦ୍ୱାର କାମ କରେ। ଗେଲନକୁ ଜ୍ୱର, ସେ ପଳେଇ ଆସିଛି ସ୍କୁଲରୁ, ପଳେଇ ଆସିକି ଶୋଇଛି। ଆଉ ମିକିଲି ଆସିକି ବ୍ୟାଗ୍ ପତ୍ର ରଖିଦେଇକି ଖେଳିବା ପାଇଁକି ଗଲାଣି। ମୁଁ ଯାଇ ଦେଖୁଛି କ'ଣ ହେବ। ବାବାଙ୍କୁ ଫୋନ୍ କରିକି କହିଛି ଗେଲନ ପାଇଁକି ମେଡ଼ିସିନ ଆଣି। ଆଉ ମୁଁ ଯାଇ ଦେଖେ ଗେଲନ କ'ଣ କରୁଛି। କେତେ ଜ୍ୱର ଅଛି? ବହୁତ ଜୋରସେ ଜ୍ୱର ଅଛି। ମୋବାଇଲ ଦେଖା ଚାଲିଛି ବୋଲେ କ'ଣ ଗେମ୍ ଖେଳୁଛୁ? ବାବାଙ୍କୁ କହିଛି ଔଷଧ ଆଣିବା ପାଇଁକି କହିଛି, ବାବା ଔଷଧ ଘିନିକି ଆସୁଛନ୍ତି। ଥଣ୍ଡା ଜ୍ୱର ହେଇଯାଇଛି ତାକୁ ଟିକେ। ଜ୍ୱର ଥିଲା, ମେଡ଼ିସିନ ଖାଇଲା, ଜ୍ୱର କମିଯାଇଥିଲା, ପୁଣି ଆଜି ସକାଳୁଠୁ ଜ୍ୱର ଆସିଛି। ସେ ଘରଟା ପଛର ଖରକା ପୁରକା କରିମି, ଆଗର ଏ ଘରଟା ଖରକା ଫରକା କରିଦେଇକି ମୁଁ ସେ ଘରକୁ ଯିମି। ସେ ଘର ହେଉଛି କବାଟ ଦେଇ ଆସିଛି। ଆଉ ଏଇ ଘରେ ଆମେ ଶୋଇଥିଲେ, କାହିଁକିନା ଦ୍ୱିପହରେ ଲାଇନ୍ ପଳେଇ ଯାଉଛି ଯେ ହଇରାଣ ହେଉଛି ଶୋଇବା ପାଇଁ, ଏତେ ଗରମ ହେଉଛି ନା। ଏଇ ଘରେ ଇନଭର୍ଟର ଲାଗିଛି, ସେଇଥିପାଇଁ କି ଦ୍ୱିପହରେ ଆମେ ଆସିକି ଏଇଠି ଶୋଉଛେ। ମୁଁ ଏଇ ଘରଟା ଖରକା ଫରକା କରିଦେଇକି ଏକା ସେ ଘରକୁ ଯିବି। ଏ ଘରର ଖରକା ଫରକା କାମ ସବୁ ସରେଇ ଦେଇଛି। ସରେଇ ଦେଇକି ଏବେ ଯାଉଛି ଆର ଘରକୁ ଯିମି। ଆର ଘର ବର୍ଷା ହେଇ କ'ଣ ହେଇଛି, ବର୍ଷା ବି ଏବେ ଝିପା ଝିପା ପକଉଛି, ଝିପା ଝିପା ବର୍ଷା ପକଉଛି ବି ଏବେ। ଦେଖନ୍ତୁ ବର୍ଷା କେରଙ୍କ ପକଉଛି ଝିପି ଝିପି ହେଇକି। ବାବା ଆସିକି ଏବେ ପହଞ୍ଚିଲେ। ରାସ୍ତାଘାଟ ପୁରା ଓଦା ହେଇକି କାଦୁଅ ହେଇଯାଇଛି, ପାଣି ଠିଆ ହେଇଯାଇଛି ରାସ୍ତାରେ। ଆଣିଲ ନା ମେଡ଼ିସିନ? ତ ଦ୍ୱିପହରଠୁ ଜୋର ଜ୍ୱର।
ଦିଅ ତ ମେଡ଼ିସିନ।
କହିଲା ଖାଇଦେଇକି ଟ୍ୟୁସନ୍ ଯିବ ବୋଲି ମେଡ଼ିସିନ। କହିନି ବାବା ଆସିଲେଣି, ଔଷଧ ଆଣିଥିବେ ଖାଇବ। ଦେଖନ୍ତୁ ବର୍ଷା ହେଲା ବେଳକୁ ଘର ଭିତରେ ଏଇ ରଙ୍ଗ ଓଦା ହେଇଯାଉଛି ପାଣି ପଡ଼ିକି। ଏଟା ପକ୍କା ବୋଲିକି ଆମର କିଛି ହେଉନି, ଖରିକି ଦେଲା ବେଳକୁ ଶୁଖି ହେଉଛି। ମାଟି ହେଇଥିଲେ ପୁରା କାଦୁଅ ହେଇଯାନ୍ତା। ଟିକେ ବର୍ଷା ହେଇଗଲା ବେଳକୁ ଘର ଭିତରେ ପାଣି ଠିଆ ହେଇଯାଉଛି। ଏ କଢ଼ାରେ ପାଣି ଭର୍ତ୍ତି ହେଇଯାଇଛି। ଜ୍ୱର କମିଯାଇଛି ନା? ମେଡ଼ିସିନ ଖାଇସାରିଲା ପରେ ମାନେ ଜ୍ୱର କମିଯାଇକି ଏତେ ଯେ ଝାଳ ବୋହିଲା, ସେ ଲୁଗାପଟା ଖୋଲି ପକେଇକି ଫ୍ୟାନ୍ ଦେଇକି ବସିଛି। ଦ୍ୱିପହର ସାରା ଶୀତ ଲାଗୁଛି, ଘୋଡ଼ି ଘାଡ଼ି ହେଇକି ଶୋଇଥିଲା। ତାପରେ ଏବେ ଜ୍ୱର କମିଗଲା ପରେ ଦେହରୁ ପୁରା ଗମ ଗମ ହେଇକି ଝାଳ ବୋହୁଛି। ସଞ୍ଜ ଦିଆ କାମ ସରେଇ ଦେଇକି ଏ ଘରକୁ ପଳେଇ ଆସିଛି, କାହିଁକିନା ସଞ୍ଜ ଦିଆ ପରେ ଲାଇନ୍ ପଳେଇଲା, ସେ ଘର ପୁରା ଅନ୍ଧାର ହେଇଗଲା। ଆଉ ଗରମ ବି ବହୁତ ହେଉଛି, ସେଇଥିପାଇଁ କି ଏ ଘରକୁ ପଳେଇ ଆସିଛି। ଛୁଆ ଦୁଇ ଜଣ ଏଇଠି ବସିକି ପାଠ ପଢ଼ୁଛନ୍ତି। ଚାଲନ୍ତୁ ଗୋଟେ ଜିନିଷ ଦେଖେଇମି ଆପଣଙ୍କୁ। ଦେଖନ୍ତୁ ଏ ରଙ୍ଗୀନ ମାଛ, ଆମ ଝିଅ ଏଇଥର ଆଣିଛି ଏ ରଙ୍ଗୀନ ମାଛ। ଏଇ କିରକମ ପହଁରୁଛି, ଭାରି ଖୁସି ଲାଗୁଛି ଦେଖିଲା ବେଳକୁ। ଆ ପାଇଁ ଜାଗା ହେଉନି, ଗୋଟେ ବଡ଼ ଜାଗାଟେ କିଣିକି ଆଣିନେ ତା ଭିତରେ ରଖିବା। ଯେ ଜାଗାରେ ଥିଲା ନା, ସେ ଏତେ ବାଟରୁ ଘିନିକି ଆସିଲା ଯେ ସେ ଜାଗାଟା ଫାଟିଗଲା, ସେଇଥିପାଇଁ କି ତାକୁ ଏମିତି ଗୋଟେ କାଚ ଜାର୍ରେ ଆମେ ରଖିଛେ। ଆଉ ଗୋଟେ ବଡ଼ ଜାଗାଟେ ଆଣିନେ ସେଇଥିରେ ତାକୁ ରଖିବା। ରଙ୍ଗୀନ ମାଛ। ଆଉ ଏଇଟା ଗୋଟେ ବାମ୍ବୋ ଟ୍ରି, ଛୋଟ ଛୋଟ ହେଇଥିଲା, ତାକୁ ଘର ରଖିଲେ ମାନେ ପୁରା ଏତିକି ଏତିକି ବଡ଼ ଗଛ ହେଇଥିଲା, ତାକୁ ରଖିଥିଲେ ସେ ଏତେ ବଡ଼ ହେଇଗଲାଣି। ଭାବିଥିଲିନି ବି ମୁଁ ଏତେ ବଡ଼ ହେଇଯିବ ବୋଲିକି, କେତେ ବଡ଼ ହେଇଗଲାଣି ଏ ଗଛଟି। ଆଉ ଏ ମାଛ ପାଖରେ ସୁବିଧା ନାହିଁ ରଖିବା ପାଇଁକି, ତାକୁ ଏମିତି ରଖିଛେ ଯେ ଇଏ ଆକୁ ସବୁ ରଖିବା ପାଇଁକି ଜାଗା କରାହେନେ ରଖିଦେବା। ବର୍ତ୍ତମାନ ଆକୁ ଥାକ ମାକରେ ଯେଇଠି ପାରେ ସେଇଠି ରଖିଦେଉଛନ୍ତି, କାହିଁକିନା ଘରର ମୁଁ କହୁଥିଲି ଆପଣଙ୍କୁ ଭଲ ରକମ କାମ ସରିନାହିଁ, ଖାଲି ଆହୁରି ଖଣ୍ଡିଆ ମଣ୍ଡିଆ କାମ ସବୁ ବାକି ଅଛି। ସେ କାମ ସବୁ ହେଇସାରିଲା ପରେ ୟା ପାଇଁକି ଜାଗା ବନେଇକି ଆକୁ ସବୁ ରଖିବା। ମିକିଲିକି ଦିଆହେଇଛି। ଏଇ ଯେ ମାଛ ଆସିଛି, ତା ଦାୟିତ୍ୱ ପୁରା ମିକିଲିକି ଦିଆହେଇଛି। ତାକୁ ଖାଇବାକୁ ଦେବା, ତା ପାଣି ବଦଳିବା, ସବୁ କାମ ମିକିଲି କରୁଛି। ମିକିଲି ଅନାନି, ମାଛ ଦାୟିତ୍ୱ ଭଲ ରକମ ନେଉଛୁ ନା?
ହଁ।
ତାକୁ କେତେ ରଙ୍ଗିସ ଖାଇତେ ଦେଉଛୁ?
ତାକୁ ତାର ଗୋଟେ ଦାନା ଅଣା ହେଇଛି, ତାକୁ ହଉଛି ରାତିରେ ଶୋଇଲା ବେଳେ ଥରେ ଦିଆଯିବ ଆଉ ସକାଳୁ ଉଠିକି ଥରେ ଦିଆଯିବ। ଆଉ ତାର ହଉଛି ଦିନକୁ ଦିନ ପାଣି ବଦଳାଯିବ।
ହଁ, ମିକିଲି ମାଛ ଦାୟିତ୍ୱରେ ଅଛି। ଲାଇନ୍ ଆସିଗଲାଣି ଆଉ ଛୁଆଙ୍କୁ ଭୋକ ଲାଗିଲାଣି, ମୁଁ ଯାଉଛି ତାଙ୍କୁ ଖାଇବା ପାଇଁକି ଦେମି। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, କାହିଁକିନା ସେ ଘରକୁ ଗଲେ ଅନ୍ଧାରିଆ ଦେଖାହେଉଛି ନା, ମୋତେ ଭିଡ଼ିଓ କରିବା ପାଇଁକି ଇଚ୍ଛା ହେଉନି, କ'ଣ ମଜବୁରରେ କରୁଛି, କିନ୍ତୁ ସନ୍ଧ୍ୟା ହେଲା ପରେ ବିଲକୁଲ ବି ଦେଖା ହେଉନି ସେ ଘର ଭିଡ଼ିଓ। ଆଉ ଯାଉଛି ତାଙ୍କୁ ଖାଇବା ପାଇଁକି ଦେମି। ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। Bye bye.